ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲ। କାରଣ ଏବେ ବହୁତ ଚାଷୀ ଭାଇମାନଙ୍କର କଲ୍ ଆସୁଛି ବା କାଲି ବି ବହୁତ ଚାଷୀ ଭାଇମାନେ କମେଣ୍ଟ ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ ପଚାରିଛନ୍ତି ଯେ ଯେଉଁମାନେ କୋଷ୍ଟାଲ ଏରିଆ ଅଛନ୍ତି, ଯେଉଁଟା ସମୁଦ୍ର ତଟ, ଚିଲିକା ତଟ ବା ଯେଉଁ ଏରିଆରେ ବାତ୍ୟା, ବନ୍ୟା, ଝଡ଼ ତୋଫାନ ହେଉଛି, ଯେଉଁଠି ପବନ ଅଧିକ ହେଉଛି, ଯେଉଁ ଜାଗାରେ ପାଣିର ସ୍ରୋ ଅଧିକ ରହୁଛି, ସେଇ ଜାଗାରେ କେଉଁ ଧାନ କରିବେ ବା କେଉଁ ଧାନ କଲେ ଗଛ ପଡ଼ିବ ନାହିଁ, ଆଦାୟ ଅଧିକ ଆସିବ ଆଉ ମଣ୍ଡିରେ ବି ଯାଇପାରୁଥିବ, ସେହିପରି ଧାନ ବିହନ କରିବା ପାଇଁ ବହୁତ ଚାଷୀ ଭାଇମାନେ ଆଗ୍ରହ ପ୍ରକାଶ କଲେଣି। ସେଥିପାଇଁ କାଲି ମୋ ସହିତ ବି ବହୁତ ଚାଷୀ ଭାଇମାନେ କଣ୍ଟାକ୍ଟ କରିଥିଲେ। ତ ଆକ୍ଚୁଆଲି ଆମେ ବିଜି ରହିବା ହେତୁ ସମସ୍ତଙ୍କର ତ କଲ୍ ରିସିଭ୍ କରି ହେଉନି, ଆଉ ବହୁତ ଚାଷୀ ଭାଇମାନଙ୍କର ତାହା ହିଁ ରିକ୍ୱାରମେଣ୍ଟ ଥାଉଛି ଯେ କେଉଁ ଧାନ କରିଲେ ସେମାନେ ଯେଉଁ କୋଷ୍ଟାଲ ଏରିଆ ବା ସମୁଦ୍ର ତଟ ବା ଯେଉଁ ଜାଗାରେ ଲୁଣି ହାୱା ବେଶୀ ଚାଲୁଛି, ଯେଉଁ ଜାଗାରେ ସମୁଦ୍ରର ପ୍ରଭାବ ଅଧିକ ରହୁଛି, ଯେଉଁ ଜାଗାରେ ପ୍ରତ୍ୟେକ ବର୍ଷ ବନ୍ୟା ଆସିଥାଉଛି, ଯେମିତି ଆସିଲା ଆମର ଗଞ୍ଜାମ, ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ଟାଇପ୍ର ବି ଯାହା ବି ଆମର କୋଷ୍ଟାଲ ଏରିଆ ଯାହା ରହୁଛି, ଯେଉଁ ଏରିଆରେ ବହୁତ ମାତ୍ରାରେ ପବନ ଅଧିକ ହେଉଛି ଆଉ ଅଧିକରୁ ଅଧିକ ବର୍ଷା ହେଉଛି, ସେଇ ଜାଗାରେ କେଉଁ ଭେରାଇଟି କରିବେ ବା କେଉଁ ଧାନ କଲେ ଆପଣ ସେଥିରେ ଲସ୍ ସହିବାକୁ ପଡ଼ିବ ନାହିଁ, ତାହାକୁ ସେଇ ଭେରାଇଟି ହିଁ କରନ୍ତୁ। କାରଣ ବର୍ଷା ହେବା ଦ୍ୱାରା ସବୁ ଗଛ ଶୋଇଯାଉଛି ଆଉ ଆପଣଙ୍କର ବିଗତ ବର୍ଷ ତ ଯାହା ଲସ୍ ହେଇଥିଲା ଆପଣ ନିଶ୍ଚୟ ଜାଣିଥିବେ। ଆଉ ବିଗତ ବର୍ଷ ଯେଉଁ ଭେରାଇଟି ସକ୍ସେସଫୁଲ୍ ହେଇଛି ବା କେଉଁ ଭେରାଇଟି ପଡ଼ିନାହିଁ ତାହା ଉପରେ ମୁଁ ଆଜି କହିବି, ଆଉ ତା'ର ଆଦାୟ ମଧ୍ୟ କେମିତି ଆସୁଛି ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ବିଗତ ଥର ବହୁତ ବର୍ଷା ହେବା ହେତୁ ବହୁତ ଜମିରେ ଯାହା ଧାନ କରିଥିଲେ ସବୁ ପଡ଼ିଗଲା ବା ଧାନ ଉପରେ ବି ପାଣି ଚାଲିଲା, ଯାହାଦ୍ୱାରା କି ଚାଷୀ ଭାଇମାନେ ବହୁତ ଲସ୍ ସହିଲେ। ଆଉ ସେଥିପାଇଁ ଏ ବର୍ଷ ଚାଷୀ ଭାଇମାନେ ପୂର୍ବରୁ ସଜାଗ ହେଉଛନ୍ତି ଯେ କେଉଁ ଧାନ କରିଲେ ଆମର ପଡ଼ିବ ନାହିଁ, ଆଦାୟ ବି ଅଧିକ ଆସିବ ଆଉ ମଣ୍ଡିରେ ବି ଯିବ। କାରଣ ବିଗତ ଥର ଯାହା ବି ଲସ୍ ହେଇଥିଲା ସେଥିକୁ ପୁଣି ସେକେଣ୍ଡ ଥର ବି ରିପିଟ୍ ନ କରିବାକୁ ଚାହୁଁଛନ୍ତି। କାରଣ ଗୋଟେ ଭଲ ବିହନ ଚୟନ କଲେ ହିଁ ଆପଣ ଧାନ ଆଦାୟ କରିପାରିବେ। ଆଜି କ'ଣ ନା ଆଜିକାଲିର କ୍ଲାଇମେଟ୍ କିଛି ଠିକ୍ ରହୁନାହିଁ, କେତେବେଳେ ବର୍ଷା ସିଜନରେ ଖରା ହେଉଛି, ଖରା ସିଜନରେ ବର୍ଷା ହେଉଛି। ଯେଉଁ ଏମିତି ଧାନ କରନ୍ତୁ ଯିଏ ଆପଣଙ୍କର ମାଟି ଗରମ ହେଲେ ବି 10 ଦିନ ସମ୍ଭାଳି ପାରୁଥିବ, ପାଣି ଭର୍ତ୍ତି ହେଲେ ମଧ୍ୟ 10 ଦିନ ଠିଆ ହେଇ ରହିପାରୁଥିବ, ସେଇ ଟାଇପ୍ର ଭେରାଇଟି କରନ୍ତୁ, ଯାହାଦ୍ୱାରା କି ସେଇ ଟାଇପ୍ର କରିଲେ କ'ଣ ହେବ ନା ଆପଣ ପାଣି ଅଭାବ ହେଲେ ବି କିଛି ସମ୍ଭାଳି ରହିପାରିବ ଫସଲଟା, ଆଉ ପାଣି ଯେତେବେଳେ ଅଧିକ ହେଇଗଲେ ମଧ୍ୟ ପାଣି ସମ୍ଭାଳି ପାରୁଥିବ ଫସଲ, ସେହିପରି ବିହନ କରନ୍ତୁ। ତ ଚାଲନ୍ତୁ ଡେରି ନକରି ମୁଁ ଆଜି ଆପଣଙ୍କୁ ତିନିଟା ଭେରାଇଟି କହିବି ଯିଏ ଆପଣଙ୍କର ବର୍ଷା ସମ୍ଭାଳି ପାରୁଥିବ, ଆଉ ଗୋଟେ ଭେରାଇଟି କହିବି ଯେଉଁଟାକି ଆପଣଙ୍କର ପୋଡ଼ି ମଧ୍ୟ ସମ୍ଭାଳି ପାରୁଥିବ। ତ ପ୍ରଥମ ଭେରାଇଟି ଆସିଲା ଆମର ପୂର୍ଣ୍ଣିମା। ପୂର୍ଣ୍ଣିମା କ'ଣ ହେଉଛି ନା 150ରୁ 155 ଦିନିଆ ଧାନ, ଧଳା ଧାନ ରହୁଛି, ମିଡ଼ିୟମ୍ ସିଲିଣ୍ଡର ରହୁଛି, ଯାହା ଆପଣ ମଣ୍ଡିରେ ଯିବା ପାଇଁ ଉପଯୋଗ ରହୁଛି। ତା ସହିତ ଗଛର ହାଇଟ୍ 4 ଫୁଟ ବା 4.5 ଫୁଟ ଉଚ୍ଚା ରହୁଛି, ଯେଉଁଦ୍ୱାରା ତା'ର ମୂଳ ବି ମୋଟା ରହୁଛି ଆଉ ତା'ର ମୂଳ କଳା ରହୁଛି, ଯାହାଦ୍ୱାରା କି ଗଛ ପଡ଼ୁନାହିଁ ଆଉ ବିଗତ ଥର ମଧ୍ୟ ପଡ଼ିନାହିଁ ମଧ୍ୟ। ଆମେ ଯେଉଁ ଜାଗାରେ ପୂର୍ଣ୍ଣିମା ଦେଇଥିଲୁ, ଡେମୋ କରିଥିଲୁ, ତା ସହିତ ବିକି ବି ଥିଲୁ ମଧ୍ୟ, ସଂଖ୍ୟାରେ ବିକିଥିଲୁ। କିନ୍ତୁ ଯେଉଁ ଜାଗାରେ ପୂର୍ଣ୍ଣିମା ଲାଗିଥିଲା, ଅଲଗା ନାମୀ ଦାମୀ କମ୍ପାନୀର ମଧ୍ୟ ତା ସାଇଡ଼ରେ ଲାଗିଥିଲା, ସେମାନଙ୍କର ତ ଧାନ ଗଛ ପଡ଼ିଗଲା ଆଉ ଯେତେବେଳେ ଉଠିଲା ସମୟରେ ସବୁ ଝଡ଼ି ମଧ୍ୟ ଗଲା। କାରଣ ଆପଣଙ୍କର ପୂର୍ଣ୍ଣିମା ଭେରାଇଟି ଏମିତି ଭେରାଇଟି ଯିଏ ଆପଣଙ୍କର ମୂଳ ବି ଷ୍ଟ୍ରଙ୍ଗ ରହୁଛି, ଆପଣ ଯେତେବେଳେ ଗଛ ପଡ଼ିଯାଉଛି ବା ପୁରା ପାଚିଗଲେ ମଧ୍ୟ ଧାନ ଝଡ଼ୁନାହିଁ, ସିଏ ଗୋଟେ ଭେରାଇଟି। ଆପଣ ବର୍ଷା ପବନ ଆସିଲେ ମଧ୍ୟ ସେ ପଡ଼ିବନି। ହଁ ଆଜ୍ଞା, ଆଉ ଆପଣ କହିବେ ତ ଗଛ ପଡ଼ିଛି, କିନ୍ତୁ ଯାହା ବି ଧାନ ଗଛ ଯେଉଁ ଜାଗାରେ ରହୁଛି ସବୁ ଧାନ ଗଛର ଟଲରେନ୍ସ ପାୱାରଠୁ ତା'ର ଅଧିକ ରହୁଛି, ଯାହାଦ୍ୱାରା କି ସେ ପଡ଼ୁନାହିଁ। ଆଉ ଯେଉଁ ଜାଗାରେ ଦେଖୁଥିବେ ଏନି ଟାଇମ୍ ପାଣି ଚାଲୁଥିବ, ପାଣିର ସୁଅ ରହୁଥିବ, ସେଇ ଜାଗାରେ ବି ଆପଣଙ୍କର ପୂର୍ଣ୍ଣିମା ଭେରାଇଟି କରନ୍ତୁ, ସେ ସମ୍ଭାଳିବ ପାଣି ଆଉ ଗଛ ବି ପଡ଼ିବନି। ସିଲିଣ୍ଡର ହେବା ଦ୍ୱାରା ଧାନ ନିଦା ରହୁଛି, ଓଜନିଆ ରହୁଛି, ଯାହା ମାର୍କେଟରେ ଅଧିକରୁ ଅଧିକ ଡିମାଣ୍ଡ ରହୁଛି, ଆପଣ ମଣ୍ଡି ଯିବା ପାଇଁ ଉପଯୋଗ ରହୁଛି। ସେଥିରେ ମହିଷା ରୋଗ, ସଢ଼ା ରୋଗ, ଧସା ରୋଗ ଏସବୁର ଟଲରେନ୍ସ ପାୱାର ଅଧିକ ରହୁଛି, ସେଥିରେ ସେଇ ଟାଇପ୍ର କିଛି ରୋଗ ଲାଗୁନାହିଁ। କାରଣ ବିଗତ ଥର ଯେଉଁ ଚାଷୀ ଭାଇ କରିଥିଲେ, ମୁଁ ବି ତା ପାଇଁ ଭିଡ଼ିଓ ବି କରିଛି, ଆପଣମାନେ ଦେଖିପାରିବେ। ସେଥିରେ ସେ କିଛି ପେଷ୍ଟିସାଇଡ଼୍ ୟୁଜ୍ କରିନଥିଲେ, ଯାହାକି ଆପଣ କମ୍ ଖର୍ଚ୍ଚ ହେଉଛି, ଅଧିକ ଲାଭ ହେଉଛି ଏ ଭେରାଇଟି। ତାଙ୍କର ରୋଇବାର ବା ଲଗାଇବାର ପ୍ରଣାଳୀ ହେଉଛି, ଆପଣ ଯେବେଠୁ ଚାରା ପକାଉଛନ୍ତି 15ରୁ 25 ଦିନ ଭିତରେ ରୁହନ୍ତୁ, ବହୁତ ଭଲ ପିଲ ଆସିବ। ସେଥିରେ ମିନିମମ୍ ପିଲ 25ରୁ 30 ପର୍ଯ୍ୟନ୍ତ ରହୁଛି। ରୋଇବାର ବ୍ୟବଧାନ ରହୁଛି ତା'ର ଗଛକୁ ଗଛ ଆପଣ ମିନିମମ୍ 10ରୁ 12 ଇଞ୍ଚ ଦୂରରେ ରଖନ୍ତୁ, ତ ଦେଖିବେ ବହୁତ ଭଲ ପିଲ ଆସିବ ଆଉ ଗଛକୁ ରୋଗ ବି ହେବନି।
ଆଦାୟ ବି ଭଲ ଆସିବ। ଇଏ ଥିଲା ଆମର ପ୍ରଥମ ଭେରାଇଟି। ସେକେଣ୍ଡ ଭେରାଇଟି ହେଲା ସାଧନା। ସାଧନାର ଡ୍ୟୁରେସନ୍ ହେଉଛି 150ରୁ 155 ଦିନ। ମିଡ଼ିୟମ୍ ସିଲିଣ୍ଡର ରହୁଛି, ଧଳା ଧାନ ରହୁଛି, ଟିକେ ପତଳା ରହୁଛି, କିନ୍ତୁ ମଣ୍ଡିରେ ବି ଯାଉଛି। ପୂର୍ଣ୍ଣିମା ଭେରାଇଟି ବି ମଣ୍ଡିରେ ଯାଉଛି, ସାଧନା ବି ମଣ୍ଡିରେ ଯାଉଛି। ଆଉ ତା ସହିତ ଆମେ ସାଧନାକୁ ମିନିମମ୍ ଆଜିକୁ 6-7 ବର୍ଷ ହେଲା ଆମେ ଦେଖୁଛୁ, ଯେଉଁଟାକି କୋଷ୍ଟାଲ ଏରିଆ, ଯେଉଁଟାକି ଚିଲିକା ତଟ, ଲୁଣି ହାୱା, ଏସବୁ ଜାଗାରେ ଲାଗୁଛି, କିନ୍ତୁ ଗଛ ପଡ଼ୁନାହିଁ। ଯେତେ ବି ପବନ ଆସିଲେ ଦେଖିବେ ତାର ଗଛର ଟାଇପ୍ ଖଡ଼ିଙ୍ଗା ଟାଇପ୍ର ରହୁଛି, ଯେଉଁଥିରେ କି ସେ ପଡ଼ୁନାହିଁ। ଆଦାୟ ମିନିମମ୍ ଆପଣଙ୍କର 30 କୁଇଣ୍ଟାଲ ଏବଭ ଆଦାୟ ଆସୁଛି। କିନ୍ତୁ ଏଥିରେ ଆପଣ ସଢ଼ା, ମହିଷା, ଚକଡ଼ା, ଏଇସବୁ ଯେଉଁ ମିଳା ରୋଗ, ଏଇସବୁ ଏତେ ଲାଗୁନାହିଁ ଆପଣଙ୍କର ସାଧନାରେ, ଯାହାଦ୍ୱାରା କି ମାର୍କେଟରେ ବହୁତ ଡିମାଣ୍ଡ ଅଛି ଏ ବର୍ଷ ସାଧନାର। କାରଣ ବିଗତ ଥର ଯେଉଁ ଚାଷୀ ଭାଇମାନେ କରିଥିଲେ, ସେମାନଙ୍କର ଗଛ ପଡ଼ିନାହିଁ ଆଉ ଅଧିକରୁ ଅଧିକ ମଧ୍ୟ ଅମଳ ବି ଦେଉଛି। ସେଥିପାଇଁ ବହୁତ ଚାଷୀ ଭାଇମାନେ ସାଧନା କରିବା ପାଇଁ ବି ଇଚ୍ଛା ପ୍ରକାଶ କଲେଣି। ସାଧନା ଆପଣ ଗଛକୁ ଗଛ 8ରୁ 10ରୁ 12 ଇଞ୍ଚ ଦୂରତାରେ ରୁହନ୍ତୁ ବା ଯେଉଁ ଜାଗାରେ ଲଗାଇବେ ଗୋଟାଏ ଦୁଇଟା ଗଛ ଲଗାନ୍ତୁ, ଦେଖିବେ ବହୁତ ଭଲ ଆଦାୟ ଆସିବ। ଆଉ ମାର୍କେଟ ବି ଟାଣୁଛି ସାଧନା, ଆପଣ ବି କରିପାରିବେ। ଆଉ ତୃତୀୟ ଭେରାଇଟି ଆସିଲା, ସେ ସମସ୍ତଙ୍କଠୁ ବହୁତ ଭଲ ଭେରାଇଟି ଆସୁଛି, ସେ ହେଉଛି ମହିନ୍ଦ୍ରା। ମହିନ୍ଦ୍ରା ଏଗ୍ରି ଜେନେଟିକ୍ କମ୍ପାନୀର ଅମୂଲ୍ୟ। ଅମୂଲ୍ୟକୁ ଆମେ ଲଗାତାର 2 ବର୍ଷ ହେଲା ଟ୍ରାଏଲ୍ କରୁଛୁ। ଏ ବର୍ଷ ହେଲା ତୃତୀୟ ବର୍ଷ। ଦ୍ୱିତୀୟ ବର୍ଷରେ କ'ଣ ହେଲା, ବହୁତ ବର୍ଷା ହେବା ଦ୍ୱାରା ପରେ ତ ଯେତେବେଳେ ଧାନ ଆଦାୟ ସମୟରେ ବର୍ଷା ହେଇଗଲା, କିନ୍ତୁ ତା ପୂର୍ବରୁ ତ ଆପଣଙ୍କର ବହୁତ ଟେମ୍ପରେଚର୍ ଥିଲା, ଯାହାକି ପାଣିର ଅଭାବ ଥିଲା। ଯେଉଁ ଚାଷୀ ଭାଇମାନେ ବିଗତ ଥର କରିଥିଲେ, ଆମେ ତାଙ୍କ ସହିତ ମିଶିଥିଲୁ ଆଉ ସେମାନଙ୍କ ପାଖରୁ କିଛି ରିଭ୍ୟୁ ନେଇଥିଲୁ। ସେମାନେ କହିବା ଅନୁସାରେ ଯେତେବେଳେ ଆପଣ ଜମି ବି ଗରମ, ମାଟି ବି ଗରମ ହେଇଯାଉଛି, ପାଣିର ଅଭାବ ରହୁଛି, ସେ ସମୟରେ ବି 10 ଦିନ ପର୍ଯ୍ୟନ୍ତ ମଧ୍ୟ ଗଛ ସମ୍ଭାଳୁଛି, ଯେଉଁଟାକି ମାଟିର ତାତି 10 ଦିନ ପର୍ଯ୍ୟନ୍ତ ସମ୍ଭାଳୁଛି। ସେକେଣ୍ଡ କଥା ହେଲା, ଯେତେବେଳେ ବି ପାଣି ଉଚ୍ଚା ହେଇକି ରହୁଛି ବା ପାଣିରେ ଯଦି ବୁଡ଼ିକି ରହୁଛି ଗଛ, ଗଛ ପଡ଼ୁନାହିଁ। ପବନରେ ବି ପଡ଼ିନଥିଲା, କାରଣ ଆମେ ନିଜେ ଯାଇଥିଲୁ ତା'ର ଟ୍ରିଟମେଣ୍ଟ ଦେଖିବା ପାଇଁ ବା ଚାଷୀ ବି ଆମକୁ ଡାକିଥିଲେ। ତାକୁ ଧାନ ତା'ର ମିଡ଼ିୟମ୍ ସିଲିଣ୍ଡର ରହୁଛି, ହାଲକା ରଙ୍ଗ, ଅଧା ରଙ୍ଗ ଅଧା ଧଳା ରହୁଛି, ଯାହା ଆପଣଙ୍କର ମାର୍କେଟ ବା ମଣ୍ଡିରେ ଯିବା ପାଇଁ ବହୁତ ଉପଯୋଗୀ ରହୁଛି। ଆପଣ ମଣ୍ଡିରେ ପ୍ରଥମ ସିଲେକ୍ସନ୍ ଆସିବ ଅମୂଲ୍ୟ, କାରଣ ଏଥିରେ ଦୁଇଟା ଯାକ କାମ କଲା, ଗୋଟା ପୋଡ଼ି ବି ସମ୍ଭାଳିଲା, ଦ୍ୱିତୀୟ ହେଲା ପାଣି ବି ସମ୍ଭାଳିଲା, ତୃତୀୟ ହେଲା ଗଛରେ ପଡ଼ୁନାହିଁ, ଧାନ ମଧ୍ୟ ଝଡ଼ୁନାହିଁ, ଯାହାଦ୍ୱାରା କି ଆପଣ ଏ ବର୍ଷ ବହୁତ ଚାଷୀ ଭାଇମାନେ ଅମୂଲ୍ୟ ଭେରାଇଟି କରିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଛନ୍ତି। କାରଣ ଦେଖୁଛନ୍ତି, ଯେଉଁଥିରେ କି ଯେଉଁ ଜାଗାରେ ପାଣି କମ୍ ରହୁଛି ସେ ଜାଗାରେ ବି ହେଉଛି, ଯେଉଁ ଜାଗାରେ ପାଣି ଅଧିକ ବି ରହିଯାଉଛି ସେ ଜାଗାରେ ମଧ୍ୟ ଗଛ ସମ୍ଭାଳୁଛି, ଯାହାଦ୍ୱାରା କି ଦୁଇଟା ଯାକ ପାଣିପାଗକୁ ଖାପ ଖୁଆଉଛି। ତୃତୀୟ କଥା ହେଲା, ଏଥିରେ କ'ଣ ନା ଇଏ ମଣ୍ଡି ଯିବ, ମଣ୍ଡିରେ ଯିବା ପାଇଁ କିଛି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଯାହାଦ୍ୱାରା କି ଗୋଟେ ଚାଷୀ ଆରାମରେ ମଣ୍ଡିରେ ବିକିପାରିବ। ଆଉ ଓଜନିଆ ଦାନା ରହୁଛି, ଆପଣ ଓଜନିଆ ଦାନା ରହୁଛି, ମିନିମମ୍ 4 ଫୁଟ ଗଛ ଆସୁଛି, ଯାହାଦ୍ୱାରା କି ଆପଣ କୌଣସି ପ୍ରକାରର ରୋଗ ପୋକ ତ କ୍ଲାଇମେଟ୍ ଅନୁସାରେ ଦେଖିହେବ, କିନ୍ତୁ ରୋଗ ଲାଗୁନାହିଁ। ଆମେ ଯେତିକି ଦେଖିଲୁ ଚକଡ଼ା ରୋଗ, ଯେମିତି ଆପଣ ମସୁରୀ ଧାନରେ ଚକଡ଼ା ରୋଗ ଲାଗିଯାଉଛି, ସେସବୁ ଲାଗୁନାହିଁ। ଆକୁ ମଧ୍ୟ ଆପଣ ରୋଇପାରିବେ ଗଛକୁ ଗଛ 10ରୁ 12 ଇଞ୍ଚ, ଧାଡ଼ି ଧାଡ଼ି ମଧ୍ୟ 10ରୁ 12 ଇଞ୍ଚ ତାକୁ ଦେଇକି ଲଗାଇ ରୋଇପାରିବେ। ସେକେଣ୍ଡ କଥା ହେଲା, ଆପଣ ଯେବେଠାରୁ ତଳି ପକାଉଛନ୍ତି ସେବେଠାରୁ ଚାରା ପକାଉଛନ୍ତି, 15ରୁ 25 ଦିନ ମଧ୍ୟରେ ରୁହନ୍ତୁ, ଦେଖିବେ ବହୁତ ଭଲ ଆଦାୟ ଆସୁଛି। ଆର ଡ୍ୟୁରେସନ୍ ହେଉଛି 145ରୁ 150, ବା କୌଣସି କ୍ଲାଇମେଟ୍ ବା ଆପଣଙ୍କର ଯଦି ପାଣିପାଗ ଠିକ୍ ନଥିବ 150ରୁ 155 ମଧ୍ୟରେ ଆସିପାରୁଛି। ତ ଏହା ଥିଲା ଆପଣ କିଛିଟା ଭେରାଇଟି, ଯିଏ ଆପଣଙ୍କୁ ଯଦି ଟେମ୍ପରେଚରର ଅଧିକ ବଢ଼ିଗଲା, ପାଣିର କମିଯାଉଛି, ସେଥିରେ ବି ବଞ୍ଚେଇ ପାରିବ ମୂଲ୍ୟ। ଯଦି ପାଣିରୁ ଅଧିକ ରହିଯାଉଛି ସେ ଜାଗାରେ ବି ବଞ୍ଚେଇ ପାରିବ। କାରଣ ଆମେ ଯେତେବେଳେ ତା'ର ପିଲ ଯେତେବେଳେ ଦେଇଥିଲା, ସେ ସମୟରେ ଗୋଟେ ଗଛକୁ ଉପୁଡ଼େଇକି ମୁଁ ଆଣିଥିଲି, ଆପଣ ବିଶ୍ୱାସ କରିବେନି ଯେତେ ପରିମାଣର ଚେର ଆସୁଛି, ମାନେ ଗୋଟେ ଝିଅ ପିଲା ଯେଉଁ ଚୁଟି ଯେମିତି ପକାଉଛି ସେଇ ଟାଇପ୍ର ମୋଟା ମୋଟା ପୁରା ତା'ର ଚେର ଆସିଛି, ପୁରା ବହୁତ ମାତ୍ରାରେ ଚେର ଆସିଛି। ଯାହାଦ୍ୱାରା କି ଚେର ଅଧିକ ରହିଲେ କ'ଣ ହେଉଛି ତ ଅଧିକ ଲମ୍ବା ରହୁଛି, ଯାହାଦ୍ୱାରା କି ସେ ଗଭୀର ଭିତରୁ ପାଣି ଟାଣି ପାରୁଛି। ଦ୍ୱିତୀୟ କଥା ହେଲା, ଯେତେବେଳେ ବର୍ଷା ପବନ ଯେତେବେଳେ ଅଧିକ ଆସୁଛି, ଯେ ମାଟିକୁ ଜାବୁଡ଼ିକି ଧରିପାରୁଛି, ଯାହାଦ୍ୱାରା କି ଗଛ ପଡ଼ୁନାହିଁ। ଅମୂଲ୍ୟର ଖାସିୟତ ହେଲା ତା'ର ଲମ୍ବା ଚେର ଆସୁଛି। ଲମ୍ବା ଚେର ଆସିବା ଦ୍ୱାରା କ'ଣ ହେଉଛି, ଅଧିକ ଗଭୀରକୁ ଯାଉଛି, ପାଣି ବି ସେଇଠୁ କଲେକ୍ସନ୍ କରୁଛି। ଦ୍ୱିତୀୟ କଥା ହେଲା ମାଟିକୁ ବି ଜାବୁଡ଼ିକି ଧରୁଛି, ଯାହାଦ୍ୱାରା କି ଅମୂଲ୍ୟ ପଡ଼ୁନାହିଁ। ସେଥିପାଇଁ ବହୁତ ଚାଷୀ ଭାଇମାନେ ଏ ବର୍ଷ ଅମୂଲ୍ୟ ଧାନ କରିଛନ୍ତି। ତ ଚାଲନ୍ତୁ, ଏଇ ବର୍ଷ ଯେତେବେଳେ ଆଦାୟ ଆସିବ, ଏ ବର୍ଷର କ'ଣ ରେସ୍ପନ୍ସ ଅଛି ମୁଁ ଆପଣଙ୍କୁ ପୁଣି ଭିଡ଼ିଓରେ କହିବି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗୁଥିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।